ରାଜଧାନୀ ପାଇଁ ପ୍ରଶାସନ ଆଗରେ 80% ଚ୍ୟାଲେଞ୍ଜ, ଅର୍ଥାତ୍ ଆଜି ସୁଦ୍ଧା 80% ଗ୍ରାହକଙ୍କୁ ମିଳିବ ବିଦ୍ୟୁତ୍ ସେବା। ଭୁବନେଶ୍ୱରରୁ ତିନିଟି ଡିଭିଜନ ରହିଛି, BCDD 1, BCDD 2 ଓ ବିଇଡି। BCDD 1ରେ 46ଟି 11 କେବି ଫିଡର ରହିଛି, ସେଥିରୁ 37ଟି ଚାଲୁ ହୋଇଛି। ଏହି ଡିଭିଜନରୁ ବର୍ତ୍ତମାନ ସୁଦ୍ଧା 37,000 ଗ୍ରାହକ ବିଜୁଳି ପାଇଲେଣି। ସେହିପରି BCDD 2ର 66ଟି ଫିଡରରୁ 29ଟି ଫିଡର କାର୍ଯ୍ୟ କରୁଛି। 33,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଗଲାଣି। ବିଡି ଡିଭିଜନରେ 37ଟି ଫିଡରରୁ 15ଟି କାର୍ଯ୍ୟ କରୁଛି। ଏହି ଡିଭିଜନରେ ଭୁବନେଶ୍ୱରର 16,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା ପୁରା ଭୁବନେଶ୍ୱରକୁ ବିଜୁଳି ମିଳିବ ବୋଲି କହିଛି ପ୍ରଶାସନ। ଏହାସହ ପୁରୀ ବଡ଼ଦାଣ୍ଡକୁ 12 ତାରିଖ ସୁଦ୍ଧା ଦିଆଯିବ ବିଦ୍ୟୁତ୍ ସେବା। ପୁରୀ ଓ କୋଣାର୍କରେ ଅନ୍ୟ ଅଞ୍ଚଳ ପାଇଁ 15 ତାରିଖରୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହେବ। ପୁରୀ ଜିଲ୍ଲାରେ 1800 ଓ ଖୋର୍ଦ୍ଧାରେ 1000 ବିଦ୍ୟୁତ୍ କର୍ମଚାରୀ କାମରେ ଲାଗିଛନ୍ତି। ଭୁବନେଶ୍ୱର, କୋଣାର୍କ ଓ ନିମାପଡ଼ାରେ 100% ଜଳ ଯୋଗାଣ ହେଉଛି। କଟକ, ଖୋର୍ଦ୍ଧା ଓ ଜଟଣୀରେ ମଧ୍ୟ 100% ଜଳ ଯୋଗାଣ ହେଉଛି। ବାତ୍ୟା ପ୍ରଭାବିତ ସମସ୍ତ ପୌରାଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇସାରିଛି।
1,52,985 ହେକ୍ଟେୟାର କ୍ରପ୍ ଏରିଆ ଆଫେକ୍ଟ ହେଇଛି। ୟା ଭିତରୁ less than 33% crop loss ର ଏରିଆ ଅଛି 1,21,961 hectares. So total crop loss affected, total affected area ହେଉଛି 1,52,985, 1,52,985 hectares, out of which less than 33%, less than 33% ରୁ କମ୍ crop loss ର ଏରିଆ ହେଉଛି 1,21,961 hectares. So total affected area is 1,52,985 hectares, out of which 1,21,961 hectares is the crop area with less than 33% crop loss. ଆମର जो state level master switching centers, state level master switching centers BSNL ର ଦୁଇଟା ରହିଛି, ଦୁଇଟା ଯାକୁ ପାୱାର ରିଷ୍ଟୋର ହେଇଯାଇଛି। So both BSNL state hubs, their power has been restored for the master switching centers. Jio ର ମଧ୍ୟ ଦୁଇଟା ହବ୍ ରହିଛି, power has been restored to both. Airtel ର ଗୋଟେ state hub master switching center ଯୋଉଟା କି ଲିଙ୍କ ରୋଡ କଟକରେ ଅଛି, ତାର ବି ପାୱାର ରିଷ୍ଟୋର ହେଇଯାଇଛି। ପ୍ଲସ୍ ଭୋଡାଫୋନର ଗୋଟେ ମାଷ୍ଟର ସୁଇଚିଂ ସେଣ୍ଟର ଅଛି, ତାର ବି ପାୱାର ରିଷ୍ଟୋର ହେଇଯାଇଛି। BSNL ର ସାତଟି ବେସ୍ ସୁଇଚିଂ ସେଣ୍ଟର୍ସ ସବୁ ଡିଜି ଉପରେ କାମ କରୁଛନ୍ତି and they are okay. ଭୋଡାଫୋନର ଆଠଟା ବେସିକ୍ ବେସ୍ ସୁଇଚିଂ ସେଣ୍ଟର ଅଛି, ସେ ଭିତରୁ ସାତଟା ଫଙ୍କସନାଲ ଅଛି, ଭୋଡାଫୋନର ଗୋଟେ ଫଙ୍କସନାଲ ନାହିଁ। ପାଞ୍ଚଟା ଡିଷ୍ଟ୍ରିକ୍ଟ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା କୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ବହୁତ କ୍ଲୋଜଲି ମନିଟର କରୁଛନ୍ତି। ତାଙ୍କର ସିନିୟର ଅଫିସର୍ସ ମାନେ କ୍ୟାମ୍ପ କରିକି ରହିଛନ୍ତି। ଏ ପାଞ୍ଚଟି ଡିଷ୍ଟ୍ରିକ୍ଟରେ 703 ମେଡିକାଲ ରିଲିଫ ସେଣ୍ଟର୍ସ ବର୍ତ୍ତମାନରେ ଫଙ୍କସନ୍ କରୁଛି।